ଆସାମ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଧାରଣ ସଭା। ପ୍ରଥମ ଥର ପାଇଁ କୌଣସି ପ୍ରଧାନମନ୍ତ୍ରୀ ବୋଡୋ ଅଞ୍ଚଳରେ ପହଞ୍ଚିଛନ୍ତି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିବାରୁ ପ୍ରବଳ ଲୋକଙ୍କ ଜନସମାଗମ ହୋଇଥିଲା। ବହୁ ସଂଖ୍ୟାରେ ମହିଳାମାନେ ଆଜିର ସଭାରେ ଯୋଗ ଦେଇଥିଲେ। ପାରଦ ବଢ଼ିଥିଲା ସିନା, ହେଲେ ଲୋକଙ୍କ ମନରେ ଉତ୍ସାହ କିନ୍ତୁ କମିନଥିଲା। ଏହାକୁ ଭୋଟରେ ରୂପାନ୍ତରିତ କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି।
असम के लोग विकास के साथ है, असम के लोग स्थिरता के साथ है, असम के लोग शांति, भाईचारा, सद्भाव, एकता के साथ हैं। ये एनडीए सरकार के प्रति सद्भावना का असर है कि नए साथी भी हमारे साथ जुड़ रहे हैं। असम के तेज विकास के लिए हम सभी का मिलकर काम करना जरूरी है।
ବୋଡୋ ଅଞ୍ଚଳରେ କୌଣସି ଯୁବକଙ୍କୁ ଯେପରି ବନ୍ଧୁକ ଧରିବାକୁ ହେବନି, କୌଣସି ଯୁବକ ଯେପରି ପୁଲିସ ଗୁଳିରେ ଶିକାର ହେବନି, ସେ ନେଇ ଏନ୍ଡିଏ ସରକାରଙ୍କୁ ଭୋଟ ଦେବାକୁ ଆହ୍ୱାନ କରିଛନ୍ତି। ଏହାସହ ବୋଡୋ ଏକର୍ଡ ଅନୁସାରେ ସମସ୍ତ ବ୍ୟବସ୍ଥା ହେବ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ବୋଡୋ ଜନତା ହିଂସା, ଅସ୍ଥିରତାକୁ ସହ୍ୟ କରିବେନି। ଶାନ୍ତି, ବିକାଶ ସହ ରହିବାକୁ ଆସାମ ଲୋକେ ଚାହୁଁଛନ୍ତି। ଆସାମର ଦ୍ରୁତ ବିକାଶ ପାଇଁ କାମ କରିବାକୁ ହେବ। 5 ବର୍ଷ ଧରି ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ବିକାଶ କରିଛନ୍ତି। ନୂଆ ଉଦ୍ୟୋଗ, ପୋଲ, ରାସ୍ତା ଭଳି ସମସ୍ୟାରେ ସୁଧାର ଆସିଛି। ବୋଗିବିଲ ବ୍ରିଜ୍ ଏବଂ ଭୂପେନ ହଜାରିକା ପୋଲ ନିର୍ମାଣ ହୋଇଛି। ଆସାମର ଚାହା ଉଦ୍ୟୋଗ ସହ ଜଡ଼ିତ ଥିବା ଲୋକଙ୍କ ସବୁ ପ୍ରକାର ସହାୟତା କରିବାକୁ ହଜାର ହଜାର କୋଟି ଟଙ୍କା ଅନୁଦାନ ବ୍ୟୟବରାଦ ହୋଇଛି। ଏହାକୁ ଆଗକୁ ଆହୁରି ବଢ଼ାଯିବ ବୋଲି ମୋଦି ଦୋହରାଇଛନ୍ତି। ସେହିପରି ଆସାମ ନିର୍ବାଚନ ଦାୟିତ୍ୱରେ ଥିବା ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମଞ୍ଚରେ ଏକାଠି ଥିଲେ।
लागू हुई है और शांतिपूर्वक असम और शांतिपूर्वक बोडोलैंड हमें देखने के लिए मिल रहा है। ये है एक एस्पेक्ट सुरक्षा की।
ସେ କହିଥିଲେ, ଏହି ଅଞ୍ଚଳର ଶାନ୍ତି ଓ ପ୍ରତିଷ୍ଠା ବଜାଇ ରଖିବାକୁ ଆମେ ପ୍ରାଣପଣେ ଚେଷ୍ଟା ଜାରି ରଖିଛୁ।
ଯେତେ ସଭା କଲେଣି ପ୍ରଧାନମନ୍ତ୍ରୀ, ସବୁଥିରେ 2 ଲକ୍ଷ, 2.5 ଲକ୍ଷ, କେଉଁ କେଉଁ ସଭାରେ 3 ଲକ୍ଷ ଲୋକ ହେଇଛନ୍ତି। ତ ତା ଦେହରୁ ଜଣାପଡ଼ିଯାଉଛି କେଉଁ ପ୍ରକାରର ରେସ୍ପନ୍ସ। ୟାର ଗୋଟେ କାରଣ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସାମକୁ 35 ଥରଠୁ ଉର୍ଦ୍ଧ୍ୱ ଆସିଛନ୍ତି ଆଜ୍ ପ୍ରାଇମ୍ ମିନିଷ୍ଟର ଏବଂ ନର୍ଥ ଇଷ୍ଟକୁ ପାଖାପାଖି 50 ଥର ଆସିଛନ୍ତି। ଯଦି ଆପଣ ଦେଖିବେ, ତାଙ୍କ ପୂର୍ବରୁ ଯେତେ ପ୍ରଧାନମନ୍ତ୍ରୀ ଥିଲେ ସମସ୍ତଙ୍କର ଗସ୍ତ କେତେ ଥର ହେଇଥିଲା ଯଦି ଆପଣ ତୁଳନା କରିବେ, ତାଠୁ ଅଧିକ ଆସିଛନ୍ତି ଏଇ ପ୍ରଧାନମନ୍ତ୍ରୀ। ତେଣୁକରି ଲୋକଙ୍କର ଏଠି ଆସାମରେ ମୋଦିଜୀଙ୍କ ଉପରେ ଏକଦମ ଅଟୁଟ ବିଶ୍ୱାସ ଆଉ ତାର ପ୍ରଭାବ ବି ଦେଖାଯାଇଛି। ଗତ 5 ବର୍ଷରେ ଏଠି ଯେଉଁ ବିଜେପି ଏନ୍ଡିଏ ସରକାର ହେଇଛି, ମୁଁ ବହୁତ ଗୁଡ଼ାଏ ଏମିତି ତଥ୍ୟ ଦେଇପାରିବି ଯେ ଯେଉଁ ଜିନିଷ, ଯେଉଁ କାମ 70 ବର୍ଷରେ ହେଇପାରିନଥିଲା, ତାଠୁ ଅଧିକ କାମ ହେଇଛି ଗତ 5 ବର୍ଷରେ।
ଆଜିର ସାଧାରଣ ସଭା ବେଳେ କିଛି ଏଭଳି ଘଟଣା ଘଟିଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସାଧାରଣ ସଭା ବେଳେ ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ। ହଠାତ୍ ଅସୁସ୍ଥ ହୋଇଯିବା ଯୋଗୁଁ ଚିନ୍ତିତ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। ତୁରନ୍ତ ନିଜ ଡାକ୍ତରୀ ଟିମ୍କୁ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରୀ ସୁବିଧା ଯୋଗାଇ ଦିଆଯିବା ସହ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଆସାମରୁ ପ୍ରସଞ୍ଜିତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।